ଭଦ୍ରକ ବ୍ଲକ ଗୋରମାଟି ଗ୍ରାମ ପଞ୍ଚାୟତରେ ଆବାସ ଯୋଜନାରେ ସରପଞ୍ଚଙ୍କ ବିରୁଦ୍ଧରେ ଲାଞ୍ଚ ଅଡିଓ ଭାଇରାଲ ଓ ପରେ ଭାଇରାଲ କରାଇଥିବା ଦୁଇ ଯୁବକଙ୍କୁ ପଞ୍ଚାୟତ ଅଫିସରେ ମାଡ଼ ମାରିବା ସହ ସେମାନଙ୍କଠାରୁ ଟଙ୍କା, ମୋବାଇଲ ଛଡ଼ାଇ ନେବା ଘଟଣାରେ ସାବରଙ୍ଗ ଥାନାରେ ଅଭିଯୋଗ ହୋଇଥିଲା। ସାବରଙ୍ଗ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି କୋଭିଡ-19 ଗାଇଡଲାଇନ୍ ଅନୁସାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ଓ ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ଜବତ କରିଥିଲେ। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ଉପସ୍ଥିତିରେ ସାବରଙ୍ଗ ଥାନା ଆଇଆଇସି ଅଭିଯୋଗକାରୀଙ୍କୁ ଜବତ ହୋଇଥିବା ଦୁଇଟି ମୋବାଇଲକୁ ଦେଇଥିଲେ।
ପେପର, ସାଧା ପେପର, ଛଅ ଖଣ୍ଡ ସାଧା ପେପର ସିଗ୍ନେଚର କରି ରଖିଛନ୍ତି ଆଉ 20,000 ଟଙ୍କା ତାଙ୍କ ପାଖରୁ ନେଇଯାଇଛନ୍ତି। ସିଏ କେମିତି ତୁରନ୍ତ ଫେରି ପାଇବେ, କାହିଁକିନା ତାଙ୍କର ଛାତ ପଡ଼ିଛି, ଲେବର ପେମେଣ୍ଟ କରିପାରୁନାହାନ୍ତି, ସେ ପଇସା ଫେରି ପାଇବେ। ଦ୍ୱିତୀୟ ହେଲା, ଆମେ କାଲି ଛାଡ଼ିକି ପହରଦିନ ବ୍ଲକ ଅଫିସ ସାମ୍ନାରେ ଧାରଣା ଦମୁ, ବିଡ଼ିଓଙ୍କୁ ଆମେ ଦମୁ ଯେ ବର୍ତ୍ତମାନ ଯେଉଁ ସରପଞ୍ଚ ବିରୁଦ୍ଧରେ କେସ୍ ହେଇଛି, ସରପଞ୍ଚ ବିରୁଦ୍ଧରେ ଏଲିଗେସନ୍ ଆସିଛି, ସରପଞ୍ଚ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ଚାଲିଛି, ତାର ସବୁ ପ୍ରକାର କାର୍ଯ୍ୟକ୍ଷମତାକୁ ଛଡ଼େଇ ନେବା ପାଇଁ ଆଉ ତାକୁ ସରପଞ୍ଚ ପଦରୁ ସସ୍ପେଣ୍ଡ କରିବା ପାଇଁ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଜଣେଇଛୁ ଆଉ ବିଡିଓ ବ୍ଲକ ଅଫିସ ପହରଦିନ ଘେରାଉ କରିବୁ। ମୋବାଇଲ ଦୁଇଟା ନେଇଥିଲେ, ମୋବାଇଲ ଦୁଇଟା ଫେରେଇଲେ।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆମେ ତାକୁ ସିଜର ଲିଷ୍ଟରେ ସିଜର ଦସ୍ତଖତ କରିକି ସେମାନେ।